ଏ ପିଲାମାନେ, ଉଠ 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 ଉଠ। ଉଠିଲୁ? 7ଟା ବାଜିଲାଣି, ଉଠ ଝିଅ, ଉଠେ ଉଠି, ଉଠ ଉଠ। ଅଙ୍ଗନବାଡ଼ି ଯିବୁନି? ଏ ଉଠ ଉଠ ସବୁ। ଏ ଉଠୁନ, 7ଟା ହେଲାଣି। କି ନିଦ ତମମାନଙ୍କୁ ହେଇଛି? ମୁଁ ଗାଧେଇକି ଆସିଲିଣି, ତମେ ଶୋଇଛ। ଝିଅ ଉଠି, ଖାଇନଥିଲୁ ରାତିରେ କାଲି। ଝିଅ, ମୋ ଗୁଣ୍ଡୁ କାନ୍ଦେଇ କାହିଁକି? ଏଇଠି ତ ମୋ ସମ୍ପତ୍ତି। ଏଠି ମୁଁ କଣ ନା ଉଠି ପଡୁନ। ମୁଁ ଏଠି କିଣିକି ଥୋଇଲିଣି ବରା, ପିଆଜି, ଘୁଗୁନି। ଏପଟେ ମୁଁ କିଣିକି ଥୋଇଲିଣି, ଏମାନେ ଶୋଇଛନ୍ତି ସବୁ। ଉଠ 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 ଉଠ, ବ୍ରସ୍ କରିକି ଖାଇବୁ, ଉଠ। ଘା ଭଲ ହେଇଗଲା? ଘା ଚିବିନି ଚିବିନି। ମୋ କି ସୁନ୍ଦର କଥା କିଲୋ, ମୋ ସୁନ୍ଦର ବଦନ। ଆସ ନାଣ୍ଟି, ଟିକି ନା, ଏ ଟିକି ମାମୁ, ଉଠ ଉଠ ଉଠ। ଏଇ ମାଉସୀ ଝିଅ ନା, ଏଇଟା ମୋ ଓଦାଟା। ମାଉସୀ ଝିଅରେ ଜଣାକ ରାତିରୁ ଖାଇନ ନୁହଁ। ନିଦ କି ନିଦ ହେଇଛି। ଆଚ୍ଛା, ମୁଁ ମୋର ସକାଳୁ ଉଠିକି 6ଟା ବେଳୁ ମୁଁ ଉଠିକି ମୋର ସବୁ କାମ କରିସାରିଲିଣି, ଗାଧେଇ ବି ସାରିଲିଣି। ଚାଲ ଚାଲ, ମୁହଁ ଧୁଅ, ଚାଲ। ମୁଁ ଏଡିଟ୍ କଲାବେଳେ କହିଦେବି ନହେଲେ। ମୋ ଝିଅର କଣ କରୁଛୁ? ମାଡ଼ିବି ଯେ।
ହାଏ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି? ତ ଆପଣମାନେ ନିହାତି ପ୍ରଥମେ କମେଣ୍ଟ କରିକି କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି ସେଇ କାଳିଆ ଠାକୁରଙ୍କ କୃପାରୁ। ତ ସକାଳୁ ସକାଳୁ ତ ମୁଁ ବରା, ପିଆଜି, ଘୁଗୁନି କିଣିଥିଲି ଖାଇବାକୁ। ତ ଝିଅ ଯେହେତୁ ରାତିରେ ଖାଲି ଭାତ ଖାଇନଥିଲେ, ତ ପଖାଳ ଭାତଟା ବି ରହିଯାଇଥିଲା। ମୁଁ ଚାଲ ଆମେ ପଖାଳ ଭାତ ଖାଇଦେବା। ତ ପଖାଳ ଭାତ ଖାଇଦେଇକି ଏବେ ମୋର ଚାଲିଛି ମାଛ ଭଜା ଚାଲିଛି। ତ ଆପଣମାନେ ଭାବୁଥିବେ ସକାଳୁ ଆମେ କ'ଣ ପଖାଳ ଖାଇଦେବା। ଆକ୍ଚୁଆଲି ପଖାଳ ଖାଇବା ଏମିତି କିଛି ଉଦ୍ଦେଶ୍ୟ ନଥିଲା କି ପ୍ଲାନିଂ ନଥିଲା ପଖାଳ ଖାଇବାକୁ। ଯେହେତୁ ପଖାଳ ଭାତଟା ବଳିଥିଲା, ମୁଁ କହିଲି ଖାଇଦେବା। ତ ପଖାଳ ଖାଇଦେଇକି ଏବେ ଆମର ମାଛ ଭଜା ଚାଲିଛି। ଆଉ ହଁ, ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ପାଇଁ ଆଶୀର୍ବାଦ। ତ ଏମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ଉପରେ ରଖିଥାନ୍ତୁ। ଆଉ ହଁ, ରୋଷେଇ ଯେତେ ଶୀଘ୍ର ସରିବ ତ ସେତେ ଶୀଘ୍ର ମୋତେ ବ୍ୟାଙ୍କ ଯିବାର ଅଛି। ବ୍ୟାଙ୍କକୁ ଏଇ ୟୁଟ୍ୟୁବ୍ ପାଇଁ ହିଁ ଯିବାର ଅଛି। ତ ଖରା ବି ମଧ୍ୟ ହେଇ ଆସିଲାଣି। ତ ଏବେ ଟାଇମ୍ ଆସିକି ଯାହାହେଲେ ବି 9ଟା ପାଖାପାଖି ହେଇଯିବଣି କି କ'ଣ। ତ ଯେତେ ଜଲ୍ଦି ମୋର ରୋଷେଇ ଶେଷ ହେବ, ତ ମୁଁ ସେତେ ଜଲ୍ଦି କାମ ଶେଷ କରିକି ପିଲାମାନଙ୍କୁ ଖୁଆଇକି ପୁଣି ଚାଲିବି ବ୍ୟାଙ୍କ। ବ୍ୟାଙ୍କରେ ମୋର ଟିକେ ପ୍ରୋବ୍ଲେମ୍ ଅଛି ଆମର। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହୁଥିଲି, ମୋର ବ୍ୟାଙ୍କ ମାନେ ଆକାଉଣ୍ଟ ମାନେ ଆଡ଼ସେନ୍ସରେ ଲିଙ୍କ୍ ହେଇପାରୁନି। ଦୁଇ ତିନି ଥର ବ୍ୟାଙ୍କକୁ ଗଲିଣି, ବଟ୍ କ'ଣ ପ୍ରୋବ୍ଲେମ୍ ହେଇଛି କିଛି ଜାଣିପାରୁନି। ତ ଆଜି ଯିବି, ଏକାଥରେ ପୁରା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିକି ଆସିବି। ତ ଆପଣମାନେ କ'ଣ ପ୍ରୋବ୍ଲେମ୍ ଅଛି ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବ୍ୟାଙ୍କକୁ ଯିବା ସହିତ ଆମେ ଆଉ ଗୋଟେ ଜାଗାକୁ ବି ଆଜି ଯିବାର ଅଛି। ତ କେଉଁ ଜାଗାକୁ ଯିବୁ, ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଜାଗା। ତ ଆପଣମାନଙ୍କୁ ନିହାତି ଦେଖେଇବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆକ୍ଚୁଆଲି ସେମିତି କିଛି ପ୍ଲାନିଂ ମଧ୍ୟ ନଥିଲା। ତ ଝିଅ ଏକା ଯେହେତୁ ଆସିଛନ୍ତି, ପିଲାଗୁଡ଼ା ସେମାନେ କହିଲେ ଯିବା ପାଇଁ, ତ ଆମେ ଯିବୁ। ତ ବହୁତ ସୁନ୍ଦର ଜାଗା, ତ ସେଠି ବି ବହୁତ ମଜାମସ୍ତି ହେଲା, ବହୁତ ଖୁସି ଲାଗିଲା କିଛି ଜଣଙ୍କ ସାଙ୍ଗରେ ଦେଖା ହେଇ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆମେ କେଉଁଠିକି ଯିବୁ ଆଉ କ'ଣ ସବୁ ସେଠି କରିବୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ମାଛ ତରକାରୀ ରେସିପିଟା ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି, କାହିଁକିନା ବହୁତ ଲେଟ୍ ହେଇଯିବ। ଏପଟେ ଟାଇମ୍ ଦେଲା ବେଳକୁ ସେପଟେ ମୋର ଲେଟ୍ ହେଇଯିବ। ବ୍ୟାଙ୍କ ଯିବାର ଅଛି, କେତେ କ'ଣ କାମ କରିବାର ଅଛି।
ତ ଫ୍ରେଣ୍ଡସ୍, ମୁଁ ଯେଉଁ ଖରାରେ ବ୍ୟାୟାମ କଲି ଆଉ ଭିଡ଼ିଓ କ'ଣ ବନେଇ, ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆସିକି ଖାଇବାକୁ ବସିଛୁ ଆମେ ସମସ୍ତେ। ତ ଟାଇମ୍ ଆସିକି 2:30 ପରେ ହେଲାଣି। ତ କ'ଣ କ'ଣ ହେଇଛି, କ'ଣ କ'ଣ ତ ନୁହଁ, ଖାଲି ମାଛ ତରକାରୀ, ଭାତ। ଏଇଟା ହେଉଛି ମାଛର ଯେଉଁ ମଞ୍ଜି ବାହାରିଥିଲା, ତାକୁ ବରା ପରିଆ କରିଦେଇଛୁ ଆଉ ଆମ୍ବ, ବାସ୍ ସେତିକି ଖାଇଦେବୁ। ପ୍ରବଳ ଭୋକ ହେଲାଣି, ଆମେ ଚାଲିଲୁ ଖାଇବୁ। ଆପଣମାନେ ମଧ୍ୟ ଆସନ୍ତୁ, ଆମ ସାଙ୍ଗରେ ଖାଇବେ।
କହି କ'ଣ କହୁଛି ଭାବୁଛି ମୋ ମମି କେତେ ସୁନ୍ଦର ଦେଖାଯାଉଛି, କହନି, ମତେ ହସ ଲାଗିବ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। କିଏ କିଏ ସବୁ ଯାଉଛୁ ତ ଆପଣମାନେ ଦେଖିପାରୁଥିବେ। ସୁନ୍ଦରୀ, ଲିପଷ୍ଟିକଟା ଭଲ ଲାଗୁଛି ଯଦି ତମର। ନାଇଁ, ମୁଁ କ୍ୟାମେରା ଚେଞ୍ଜ କରୁଛି ମୋର, ମୋତେ ଲିକ୍ୱିଡ଼ ଟିକେ ଆକ୍ଚୁଆଲି ଭଲ ନୁହଁ। ତ ସମସ୍ତେ ବାହାରୁଛୁ, ଆମେ କୋଉ ଜାଗାକୁ ଯାଉଛୁ ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ବଢ଼ିଆ ସୁନ୍ଦର ଜାଗାଟେ, କିନ୍ତୁ ଆମ ଘର ପାଖରେ ହେଇକି ଆମେ ଆଜି ପର୍ଯ୍ୟନ୍ତ ବି ଯାଇନୁ।
ଘର ପାଖରେ ସଦାବେଳେ ବସ୍।
ବସ୍ ଫେଲ, ସବୁଆଡୁ ଲୋକ ଆସିକି ବୁଲିକି ଯାଉଛନ୍ତି, କିନ୍ତୁ ଆମେ ଦେଖିକି ଯାଇପାରୁନୁ, ଦେଖିନୁ ଆଜି ପର୍ଯ୍ୟନ୍ତ। ଆମେ ସବୁ ଆଜି ବାହାରିଛୁ ଯିବୁ ବୋଲି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ଆମେ କୋଉ ଜାଗାକୁ ଯାଉଛୁ।
ଦେଖିକି ମୋ ଘଣ୍ଟାଟା ଲଗେଇ ହଉନି। ସୋ ସ୍ୟାଡ୍। ଘଣ୍ଟାଟା ଚାହୁଁନି ମୋ ସାଙ୍ଗେ ଯିବା ପାଇଁକା।
ଘଣ୍ଟା।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ବାହାରି ଘରୁ ଅଲରେଡ଼ି ଆସିଛୁ। ଆକ୍ଚୁଆଲି ଅଧା ବାଟ ଆମେ ଚାଲି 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 ଆମ ମାନେ ଆମ କଥା ଆମ ସୁନାଖେଳାଠୁ ଯାହା ହେଲେ, ଏଇଟା ଆମ ସୁନାଖେଳା ଗାଁଠୁ ଯାହା ହେଲେ ବି ଆମେ ଯେଉଁ ଜାଗାକୁ ବି ଯାଉଛୁ, ଯାହାହେଲେ 3-4 କିଲୋମିଟର ହେବ। ତ ଆମେ ଚାଲି ଚାଲି ସମସ୍ତେ ଆସୁଥିଲୁ ମେଡ଼ିକାଲ, ସୁନାଖେଳା ମେଡ଼ିକାଲ ଛକ ଆଗକୁ ଜଷ୍ଟ ଟିକେ ଆସିଥିଲୁ ଭାରି। ତ ଆଉ ଚାଲିକି ଯାଇପାରିଲୁନି। ତ ସେଥିପାଇଁ ଆକ୍ଚୁଆଲି ଝିଅ ନଥିଲେ ହୁଏତ ଚାଲିକି ଯାଇପାରିଥାନ୍ତୁ। ଯେହେତୁ ଛୋଟ ଝିଅ, ତାକୁ କାଖେଇ କାଖେଇ, ମାନେ ଛୋଟ ନୁହଁ, ତାହେଲେ ତ 3-4 ବର୍ଷ ହେଲାଣି, ତାକୁ କାଖେଇବାକୁ ଟିକେ କଷ୍ଟ ଲାଗୁଛି। ମୁଁ ଟିକେ କାଖେଇଲି, ତା ମାଉସୀ ଟିକେ କାଖେଇଲେ, ଜ୍ୟୋତି ମାମୁଁ ଟିକେ କାଖେଇଲେ, ବଟ୍ ସମସ୍ତେ କାଖେଇ କାଖେଇ ଆସିଲୁ। ଅଧା ବାଟ ମାନେ ମେଡ଼ିକାଲ ଛକ ଉପରକୁ ଆସିଲୁ ଭାରି। ତ ପିଲା ଲୋକ, ସିଏ ବି ଚାଲିପାରିବନି, ତାକୁ ଆଉ କ'ଣ ଚଲେଇକି ଆଣିପାରିବୁ କି? ମୁଁ କହିଲି ନାଇଁ ଥାଉ, ଚାଲ ଅଟୋ ଫଟୋ ଦେଖିକି ପଳେଇବା। ତ ଦେଖୁଛୁ, ତ ଦେଖିଲୁ ଅଟୋ ଗୋଟେ ମାନେ ଆସୁଥିଲା, ତ ଆମେ ତାକୁ ରଖିଲୁ ଆଉ ସେଥିରେ ମଧ୍ୟ ଚାଲିଛୁ। ତ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲିଆ ଜାଗା। ଆକ୍ଚୁଆଲି ଏଇଟା ଆଗରୁ ତ ବହୁତ ଜଙ୍ଗଲିଆ ଜାଗା ହେଇକି ଥିଲା। ତ ଏବେ ସବୁ ଯେହେତୁ ଗଛ ଫଛ ସବୁ କଟାକଟି କରିଦେଉଛନ୍ତି, ତ ରୋଡ଼ ବି ଗଲାଣି ହେରି, ପିଚୁ ରୋଡ଼ ହେଇଗଲାଣି। ତ କିଛି ମାନେ ଡର ଭୟ ମଧ୍ୟ ନଥାଏ। ତ ଆମେ ଯାଉଛୁ ଏବେ ସେଇ ଜାଗାକୁ, ଆପଣମାନେ କୁ ଦେଖେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏବେ ତ ଭିଡ଼ିଓ ଚାଲେ 8 ମିନିଟ୍, 7-8 ମିନିଟ୍ ପାଖାପାଖି ହେଲାଣି, ଆହୁରି ଲଙ୍ଗ୍ ହେଇଯିବ, ଦେଖିବେନି ଲଙ୍ଗ୍ ଭିଡ଼ିଓ, ବହୁତ ଲଙ୍ଗ୍ ହେଇଯିବ। ଏମିତିରେ ବି ଡାଟା ବି ପ୍ରବଳ ଶେଷ, ମାନେ 2 GB 3 GB data ଦରକାର, ଯାହା ଆମେ ଯେମିତି ଭିଡ଼ିଓ ସୁଟ୍ କରୁଛୁ। ତ ଫ୍ରେଣ୍ଡସ୍, ଆମେ ତ ସେ ଜାଗା ପାଖାପାଖି ପହଞ୍ଚି ଗଲୁଣି। ଆଉ ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯଦି ଆପଣମାନେ ଜାଣିବା ଅଛନ୍ତି ଆମେ କେଉଁ ଜାଗାକୁ ଯିବା, ସେଠି କ'ଣ ସବୁ ମଜାମସ୍ତି ହେବ, ତ ଆ ପରର ଭିଡ଼ିଓଟା ମାନେ ନେକ୍ସଟ ଏଇ ଭିଡ଼ିଓଟା ଯେଉଁ ପୋଷ୍ଟ ହେବ, ତା ବାସି ଦିନ ଆପଣମାନେ ଦେଖିପାରିବେ ଆମେ କେଉଁ ଜାଗାକୁ ଯିବୁ ଆଉ କ'ଣ ସବୁ ସେଠି କରିବୁ। ଆମେ ଏବେ ସେ ଏରିଆ ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ କେତେ ଘଞ୍ଚ ଘଞ୍ଚ ଜଙ୍ଗଲୀୟ ଜାଗା। ଚାଲି ଚାଲି ଆମେ କେତେ ବାଟ ଆସିଥାନ୍ତୁ ଅନୁମାନ କରନ୍ତୁ। ତ ହଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ and love you all.